ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଆପଣ ଆଜି ପର୍ଯ୍ୟନ୍ତ ବହୁ ଜାଗାରେ ପଢ଼ିଥିବେ ଏବଂ ଶୁଣିଥିବେ କି ପ୍ରତିଦିନ ଗୋଟିଏ ସେଉର ସେବନ ଆପଣଙ୍କୁ ଡକ୍ଟରଠୁ ଦୂରରେ ରଖେ। ଏହାର ଅର୍ଥ ହେଲା, ଯଦି ଆମେ ପ୍ରତିଦିନ ଗୋଟିଏ ସେଉ ଖାଇବା, ତାହେଲେ ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିବନି। କିନ୍ତୁ ଏହା ଆପଣଙ୍କୁ ଜଣାଅଛି କି ଯଦି ଆପଣ ପ୍ରତିଦିନ ଗୋଟିଏ କଦଳୀ ଖାଇବେ, ତେବେ ଆପଣ ଜୀବନସାରା ପୁରା ସୁସ୍ଥ ରହିବେ? କଦଳୀ ଖାଇବାର ଏତେ ଫାଇଦା ଆପଣ କେବେ ଭାବିନଥିବେ। ସୁସ୍ଥ ହୃଦୟ ପାଇଁ ଏବଂ ଶରୀରର ଥକାପଣ ଦୂର କରିବା ପାଇଁ କଦଳୀ ବହୁତ ସାହାଯ୍ୟ କରିଥାଏ। ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବାରେ, ଚିନ୍ତା କମ୍ କରିବାରେ ଏବଂ ଅଲସର ଭଳି ସମସ୍ୟାର ନିଦାନ ପାଇଁ କଦଳୀ ବହୁ ଉପକାର କରିଥାଏ। କଦଳୀ ଦ୍ୱାରା ଶରୀରର ତାପମାନ ବି ନିୟନ୍ତ୍ରିତ ରହିଥାଏ। କଦଳୀରେ ଆଇରନ୍ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହାଦ୍ୱାରା ହିମୋଗ୍ଲୋବିନ୍ ବନିଥାଏ ଏବଂ ଏନିମିଆ ରୋଗ ସହ ଲଢ଼ିବାରେ ସାହାଯ୍ୟ କରେ। କଦଳୀରେ ଟ୍ରିପ୍ଟୋଫେନ୍ ଏମିନୋ ଏସିଡ୍ ରହିଥାଏ, ଯାହା ସେରୋଟୋନିନ୍ ହରମୋନ୍ ଉତ୍ପନ୍ନ କରିଥାଏ। ଏହାଦ୍ୱାରା ମୁଡ୍ ଭଲ ଏବଂ ଟେନସନ୍ ଦୂର ହୋଇଥାଏ। କଦଳୀରେ ଥିବା ପଟାସିୟମ ମୁଣ୍ଡକୁ ସଚେତ ରଖିଥାଏ। ଏହା ଭିଟାମିନ୍ ବି6ର ବଢ଼ିଆ ସ୍ରୋତ ଅଟେ। ଏହା ନର୍ଭ ସିଷ୍ଟମକୁ ମଜବୁତ କରିଥାଏ। ଏହାଦ୍ୱାରା ଭାବନା ଶକ୍ତି ଭଲ ରହିଥାଏ। କୋଲେଷ୍ଟ୍ରଲ କମ୍ କରିବାରେ ବି ଏହା ସହାୟକ ହୋଇଥାଏ। ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାକୁ ଚାହୁଁଥିଲେ କଦଳୀର ପ୍ରତିଦିନ ସେବନ କରନ୍ତୁ। ଏଥିରେ ସ୍ଥିତ କେରୋଟୋନାଇଡ୍ ଆଣ୍ଟିଅକ୍ସିଡେଣ୍ଟ ରୋଗ ପ୍ରତିରୋଧକ କ୍ଷମତାକୁ ବିକାଶ କରିଥାଏ। କଦଳୀ ପୋଟାସିୟମ, ଫାଇବର ଏବଂ ମାଗ୍ନେସିୟମର ସୁନ୍ଦର ବିକଳ୍ପ ହୋଇଥାଏ, ଯାହାଦ୍ୱାରା ଶରୀର ପାଇଁ ଆବଶ୍ୟକ ସମସ୍ତ ଜରୁରୀ ପୋଷକ ତତ୍ତ୍ୱର ପୂର୍ତ୍ତି ହୋଇଯାଇଥାଏ। କଦଳୀ ଖାଇବା ଦ୍ୱାରା ଉର୍ଜା ସ୍ତର ବଢ଼ିଥାଏ। ଏହା ଯୋଗୁଁ ସମସ୍ତଙ୍କୁ କଦଳୀ ଖାଇବା ଆବଶ୍ୟକ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆପଣ ଭାବିପାରିବେନି କି କଦଳୀ ଖାଇବାର ଏତେ ଫାଇଦା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।